କଣ ଘରଟାରେ କିଏ ଦୁଶୁନାହାନ୍ତି? ସେ ମିଠା ପିଠା ଆଗରୁ ରଖିଦେଇଛନ୍ତି, ପଣା ପାଣି ରଖିଦେଇଛନ୍ତି, ହେଲେ ଘରଟାରେ କିଏ ଦୁଶୁନାହାନ୍ତି କଣ? ହଉ ଚାଲ, ଭିତରେ ଥିବେ ଆଉ ତାଙ୍କେ ସେ ଆସିବେ ଆଉ। ହଉ। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ମୁଁ ହଉଛି ମଧ୍ୟସ୍ଥି। ମୋ ନାଁ ଜାଣିନାହାନ୍ତି? ମୋ ନାଁ ପରା ହଉଛି ସନସନିଆ, ଘନଘନିଆ, ଛନଛନିଆ, ମନମନିଆ, କନକନିଆ। ମୁଁ ବସି ଯାଉଛି। ଆଜ୍ଞା, ମତେ ଡକେଇଥିଲେ ଆପଣ। କାହାର, ଆପଣ ପୁଅ ପାଇଁ କରିବେ ପ୍ରସ୍ତାବ ନା ଝିଅ ପାଇଁ? ଏ ପାନ ଖଣ୍ଡେ ଦିଅନ୍ତେନି? ପାନ ହଉ ଥାଉ, ଚଳେଇଦେବା। ତ କହିଲେ ଝିଅର ରାଶିଟା କେତେ କଣ ମତେ ଟିକେ କହିଲେ। ହଁ, ଝିଅର ରାଶିଟା ଷଣ୍ଢ ରାଶି। ହଉ, ସେ ପୁଅର ହଉଛି କୁକୁର ରାଶି। ଆଉ ଷଣ୍ଢକୁ କୁକୁର ଭଲ ଭାବେ ଯୋଡି ହେଇକି ରାସ୍ତାରେ ବୁଲିବେ, ଭଲ ଲାଗିବ। ହଉ, ଏ ମିଠା ପତ୍ର କାହିଁକି ଦଉଥିଲେ ସବୁ ଏ ଜାଗା? ମୋର ତ ଟିକେ ଅଭ୍ୟାସ ନାହିଁ। ହଉ ଥାଉ, ବେଗ ଫେଗ ତ ଆଣିନି, ମୁଁ ଦି ଚାରିଟା ପକେଟରେ ରଖିଦଉଛି। ପକେଟରେ ରଖିଦଉଛି, ଘରକୁ ଗଲେ ଖାଇବି। ଆଉ ଟିକେ ଦେହ ଭଲ ନାହିଁ ତ, ଟିକେ ଡାଇବେଟିସ୍ ଟିକେ ରହୁଛି। ହଉ, ହଁ, କଣ କହୁଥିଲେ? ସୁଝୁଛି ନା ନାଇଁ? ରାଜ ଜଟକ, ପୁରା ରାଜ ଜଟକ, ଷଣ୍ଢ ଆଉ କୁକୁର। ଭଲ ଭଲ ରାଶି ପଡୁଛି, ଭଲ ନକ୍ଷତ୍ର। ଦିଆ ନିଆ କଥା ଟି ସବୁ ଦେବେ, ସବୁ ଦେବେ, ସବୁ ଦେବେ। ଗୋବର ଘଷିଠୁ ପୁରା କାକରା ପିଠା ପର୍ଯ୍ୟନ୍ତ ଦେବେ ବା, ପେଟି ପେଟି, କିଛି ଅସୁବିଧା ନାହିଁ। ଛେଳି ଲେଣ୍ଡି ଦେବେ, ବାସ୍ ବଡ ବଡ ଲଡୁ ହେଲେ ଦେବେ, ହେଲା। ଆଉ ଭଲ ହବ, ପ୍ରସ୍ତାବଟା ଜମିଯିବ ପୁରା। ମୁଁ ପାଣି ଟିକେ ପିଇଦେବି। ଓ, ପଣା ଦେଇଥିଲେ ପରା ଆପଣ। ଲୁଣ କଣ ପକେଇ ଦେଇଛନ୍ତି? ଆପଣଙ୍କର ଚିନି ନଥିଲା କି? ଠିକ ଅଛି, ହେଲା। ମୁଁ କିନ୍ତୁ ଝିଅ ପୁଅର ପ୍ରସ୍ତାବ କରୁଛି, 70,000 ନେବି। ତମର 35, ତାଙ୍କର 35। କଣ କହିଲେ? ଦେବେନି? ଦେବେନି? ଥାଉ, ମୁଁ ମୋର ଯାଉଛି।